ପ୍ରାଚୀନ ପରମ୍ପରା ଆଧାରିତ କାଠି କଣ୍ଢେଇ ନାଚ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ମଞ୍ଚସ୍ଥ ହୋଇଛି। ସୂତା କଣ୍ଢେଇ, ହାତ କଣ୍ଢେଇ ଦ୍ୱାରା ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ନେଇ ପ୍ରଦର୍ଶିତ ହୋଇଥିଲା କାଠି କଣ୍ଢେଇ। ଅତୀତରେ ଏହି ନାଚ କେଉଁଝରର ଆଦିବାସୀ ସମ୍ପ୍ରଦାୟ ଶିଳ୍ପୀମାନେ ପରିବେଷଣ କରୁଥିଲେ। ଲୁକାୟିତ ପରମ୍ପରାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ଗୁରୁ ହରିଶ୍ଚନ୍ଦ୍ର ଓରାମା ଅଣ୍ଟା ଭିଡ଼ିଛନ୍ତି। କଣ୍ଢେଇ ନୃତ୍ୟ ମାଧ୍ୟମରେ ରାମାୟଣର ଲଙ୍କାକାଣ୍ଡ ଆଧାରିତ ଅକ୍ଷୟ କୁମାର ବଧ ପରିବେଷିତ ହୋଇଥିଲା।
କଣ୍ଢେଇଟା ହେଲା ଆମର ବାପାଠୁ ଶିଖିଥିଲୁ। ସେ ମାନେ ତିଆରି କରୁଥିଲେ, କାଠ ସବୁ କଣ୍ଢେଇ ତିଆରି କରୁଥିଲେ, ତା ପାଖରୁ ଆମେ ଶିଖିଥିଲୁ। ତାପରେ ଏମିତି ସବୁ ଇଏ କରିକି କହିଲା ନାଚ କରିବା, କେମିତି କରିବା, ସେଇଭଳିଆ ଇଏ ସବୁ ପିଲା ମିଶିକିରି ଇଏ କରୁଥିଲୁ। ଆଉ କୁମ୍ଭାର ତ ହାଣ୍ଡି ଗଢ଼ୁଛି, ତିଆରିଲା ବେଳେ ଭାଙ୍ଗି ଯାଉଛି, ବିକ୍ରି କରି ନେଲା ବେଳେ ଭାଙ୍ଗି ଯାଉଛି, ତଥାପି କରୁଛୁ ନା ନାହିଁ? ତୁ ଏତେ ବଡ଼ ଶିଳ୍ପୀ ହେଇକିରି କରିପାରିବୁ ନାହିଁ? ମୁଁ ଦେଉଛି କାଠ, ତୁ କଣ୍ଢେଇ ବନେଇକି କରିବୁ। କହିଲା ସ୍ୱର ସେଟିଂ ତୁ ଯଦି କରିପାରିବୁନି ତାହେଲେ ଭଲ ହେବ। ସେ ବାପାଠୁ ସ୍ୱର ସେଟିଂ ଶିଖିଥିଲି। କାନ୍ଦିବାଟା ମୋର ଧରମ ମା ଥିଲା, ମୋତେ ଏତେ ସାମାନ ଦେଲେ ନାହିଁ ବୋଲି ଯେତେବେଳେ ମୁଁ ଦୁଃଖ କଲି, ସେ ନିୟମ ଦେଲେ, ମୋର ସାମ୍ନା ତୁ କାନ୍ଦିବୁ ନାହିଁ କହିଲେ। ମୁଁ କହିଲି ହଉ, କାନ୍ଦି ତ ପାରିବି ନାହିଁ, ମୁଁ କାଠ କଣ୍ଢେଇରେ କେମିତି କନ୍ଦେଇବି ମୋର ଅନ୍ତର ଦେଇକିରି। କାଠ କଣ୍ଢେଇରେ ବି ସୀତାଟା ଇଏ ଲୁହ ବାହାର କରୁଥିଲୁ, କିନ୍ତୁ ଜଣା ପଡ଼ୁଥିଲା କି ନାହିଁ କହିପାରିବିନି, କିନ୍ତୁ ଲୁହ ଆମେ ଝରିଛୁ।
ଭାରତୀୟ ବିଦ୍ୟା ଭବନ ଇନଫୋସିସ୍ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ଲୁପ୍ତପ୍ରାୟ ସଂସ୍କୃତି ସନ୍ଧ୍ୟାର 168ତମ ଦିବସ ଆଜି ଏଇଠି ପରିବେଷଣ ହେଉଥିଲା। କେଉଁଝରରୁ ଆସିଥିବା ଜରିପଡ଼ା ଗ୍ରାମର କଣ୍ଢେଇ ନୃତ୍ୟ ଏଠି, କାଠି କଣ୍ଢେଇ ନୃତ୍ୟ ଏଠି ପରିବେଷଣ କରାହେଉଥିଲା। ଏହି ପ୍ରକ୍ରିୟା ଆଜି ଆମର ନୁହଁ, ଦୀର୍ଘ 9 ବର୍ଷ ତଳେ 2016ରେ ଏଇଠି ଆରମ୍ଭ ହୋଇଥିଲା। 2016ରୁ ବର୍ତ୍ତମାନ 9 ବର୍ଷ ଆଜି ଶେଷ ହେଇ ଦଶମ ବର୍ଷରେ ଆମେ ପହଞ୍ଚିଲୁ। ଆଉ ଇତିମଧ୍ୟରେ ଆମେ 168ଟି ବିଭିନ୍ନ ଶୈଳୀର ପ୍ରୋଗ୍ରାମ ଏଠି ପରିବେଷଣ କଲା ପରେ ତାରି ଭିତରୁ ଓଡ଼ିଶାର 92ଟା ଶୈଳୀକୁ ଏଠି ଆମେ ଡକୁମେଣ୍ଟେସନ୍ କରିସାରିଲୁଣି।